ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। SSC MTS ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ଆପଣମାନଙ୍କର 3261ଟି ଭ୍ୟାକେନ୍ସି ଅଛି। ଏଇଟା ବହୁତ ବଡ଼ ନିଯୁକ୍ତି। ଆପଣମାନେ ଏହାକୁ ଯଦି ଦଶମ ପାସ୍ କରିଥିବେ, ମିନିମମ୍ ଦଶମ ପାସ୍, ତାହେଲେ ଆପଣମାନେ ଏହିସବୁ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଥିରେ ଆପଣମାନଙ୍କର ବୟସ କେତେ ରହିଥିବା ଦରକାର, ତା ସହିତ ଆପଣମାନଙ୍କର ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ ଏବଂ ଲାଷ୍ଟ ଡେଟ୍ କେବେ ରହିଛି, application fee, syllabus, eligibility criteria କ'ଣ କ'ଣ ରହିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ମିନିମମ୍ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି ଦଶମ ପାସ୍ କରିଥିଲେ ଆପଣମାନେ SSC ଫର୍ମଟିକୁ ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତ ଡିଟେଲ୍ସକୁ ଜଣାଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ନିହାତି ଭାବେ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ଥରେ ସେୟାର କରିନେବେ। ଯଦି ବି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଗକୁ ଏମିତି କିଛି ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ। ତ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟର ନାଁ ରହିଛି SSC selection post ବା ଫେଜ୍ 9। ତ ଆପଣମାନଙ୍କର SSCର ଫେଜ୍ 9ର ରିକ୍ରୁଟମେଣ୍ଟ ରହୁଛି। ଏଥିରେ ଆପଣମାନଙ୍କର ପୋଷ୍ଟ ଡେଟ୍ ରହିଛି 24/9 ବା ସେପ୍ଟେମ୍ବର 24 ତାରିଖ ଠାରୁ ଆପଣଙ୍କର ପୋଷ୍ଟ ରହିଛି ଡେଟ୍ଟି। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ 3261, ଯାହାକି ବହୁତ ବଡ଼ ଭ୍ୟାକେନ୍ସି ରହୁଛି SSC ତରଫରୁ। ଏଥିରେ ଆପଣମାନଙ୍କର ଆପ୍ଲିକେସନ୍ ଫି କଥା କହିବାକୁ ଗଲେ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। SC, ST, PWD, ex serviceman ଏବଂ ଓମେନ୍ଙ୍କ ପାଇଁ ଟୋଟାଲ୍ ମାଗଣା ରହିଛି, କୌଣସି ବି ପଇସା ଦେବାକୁ ସେମାନଙ୍କୁ ପଡ଼ିବ ନାହିଁ। ଟୋଟାଲ୍ ଆପଣମାନେ ଫ୍ରିରେ ଆବେଦନ କରିବେ। କେବଳ ଆପଣମାନେ ଜେନେରାଲ, OBC ପିଲା ଯେଉଁ ରହିଲେ ସେମାନଙ୍କ ପାଇଁ 100 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ନେକ୍ସଟ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ର ଅନଲାଇନ୍ ଡେଟ୍ ଷ୍ଟାର୍ଟିଂ ହେଇଗଲାଣି ସେପ୍ଟେମ୍ବର 24 ତାରିଖ ଠାରୁ ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର ଅଛି 25/10 ବା ଅକ୍ଟୋବର ମାସ 25 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏହି ଫର୍ମଟିକୁ ଆବେଦନ କରିପାରିବେ, ସେପ୍ଟେମ୍ବର 24ରୁ 25 ଅକ୍ଟୋବର। ତାପରେ ଆପଣମାନଙ୍କର ନେକ୍ସଟ ରହିଲା ଦେଖନ୍ତୁ, ଏକ୍ଜାମ୍ କେବେ ହେବ। ଦେଖନ୍ତୁ, ଏକ୍ଜାମ୍ ଆପଣମାନଙ୍କର ଏଇ ଜାଗାରେ ମେନସନ୍ ଅଛି ଯେ କମ୍ପ୍ୟୁଟରରେ ଆପଣମାନେ CBT exam ହେବ ଜାନୁଆରୀ କିମ୍ବା ଫେବୃଆରୀ 2022 ମସିହାରେ। ଆପଣମାନଙ୍କର ଜାନୁଆରୀରେ କିମ୍ବା ଫେବୃଆରୀରେ, ଜାନୁଆରୀ ଲାଷ୍ଟ ୱିକ୍ କିମ୍ବା ଫେବୃଆରୀ ଫାଷ୍ଟ ୱିକ୍ରେ ଆପଣମାନଙ୍କର ଏକ୍ଜାମ୍ଟି ହେବ। ତାପରେ ଦେଖନ୍ତୁ, ଏଥିରେ ବହୁତ ପ୍ରକାର ଯେଉଁ 3261 ପୋଷ୍ଟ ରହିଲା, ଏଥିରେ ବହୁତ ପ୍ରକାର ଭ୍ୟାକେନ୍ସି ରହୁଛି। ଯେମିତିକି ଆପଣମାନେ ଏଇଠୁ ଦେଖିପାରୁଥିବେ, ପୋଷ୍ଟ ନେମ୍ ରହିଛି junior speed analyst, girls cadet instructor, ଏଇ ଟାଇପ୍ର ବହୁତ ପ୍ରକାର ପୋଷ୍ଟ ରହୁଛି, ଯେଉଁଥିରେ କି ମିନିମମ୍ ଏଜ୍ ସବୁଥିରେ ଷ୍ଟାର୍ଟିଂ ହେଉଛି 18 ବର୍ଷରୁ। ତ ଆପଣମାନଙ୍କୁ ମୁଁ ଏସବୁ ପୋଷ୍ଟ ଦେଖନ୍ତୁ, ଗୋଟେ ଦୁଇଟା, ଏଥିରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି ତିନିଟା, 34ଟା, ତିନିଟା, ଦୁଇଟା। ତ ସବୁଠାରୁ ବଡ଼ ଭ୍ୟାକେନ୍ସି ରହୁଛି ଦେଖନ୍ତୁ ଏଥିରେ SSC MTS ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମଲ୍ଟି ଟାସ୍କିଂ ଷ୍ଟାଫ୍ ମାଟ୍ରିକୁଲେସନ୍ ରହୁଛି, ଯେଉଁଥିରେ କି ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି 358ଟି, ଏଥିରେ ଭ୍ୟାକେନ୍ସି ରହୁଛି। ତ ଆପଣମାନେ ସିମ୍ପଲି ଏଇ ଫର୍ମଟିକୁ ନିହାତି ଭାବେ ଆବେଦନ କରିବେ। ଓ ଏଥିରେ ବହୁତ ଭ୍ୟାକେନ୍ସି ରହୁଛି, 398ଟି ଭ୍ୟାକେନ୍ସି ରହିଲାଣି, ଯାହାକି ଆପଣମାନେ ଯଦି ମିନିମମ୍ ପ୍ଲସ୍ ସରି ମିନିମମ୍ ଦଶମ ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ। ଆପଣମାନଙ୍କର ଯଦି ବୟସ ହେଉଥାଏ, ତାହେଲେ ମିନିମମ୍ 18 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ କାଉଣ୍ଟିଂ ହେଉଛି 1/1/2021କୁ ଯଦି ଆପଣମାନଙ୍କର ବୟସ 18 ବର୍ଷ ହେଉଥାଏ କିମ୍ବା 18ରୁ 25 ବର୍ଷ ହେଉଥାଏ, ତାହେଲେ ଆପଣମାନଙ୍କର ଫର୍ମଟିକୁ ନିହାତି ଭାବେ ଆବେଦନ କରିବେ। ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTS ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆଉ ସବୁ ବାକି ଯେତିକ ପୋଷ୍ଟ ରହିଲା ଦେଖନ୍ତୁ, ସେଥିରେ ସବୁ ଗୋଟେ, ଦୁଇଟା, ତିନିଟା, ଚାରିଟା ପୋଷ୍ଟ ଅଛି, କିନ୍ତୁ MTSରେ 398ଟି ଭ୍ୟାକେନ୍ସି ଅଛି। 18ରୁ 25 ବର୍ଷ ଏବଂ ଦଶମ କ୍ୱାଲିଫିକେସନ୍ ଦେଇଛି। ପ୍ରାୟ ସମସ୍ତଙ୍କର ତ ଦଶମ ପାସ୍ ହେଇଥିବେ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ନେକ୍ସଟ ଆପଣମାନଙ୍କର ରହିଲା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ରହିଛି ଆର PDFଟିରେ ଆପଣମାନଙ୍କର ଆଉ କ'ଣ ଡିଟେଲ୍ସ ଅଛି, ମୁଁ ଆପଣମାନଙ୍କୁ ସିଲାବସ୍ ବି ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳିବ। SC, ST ପିଲାଙ୍କ ପାଇଁ 5 ବର୍ଷ, OBCଙ୍କ ପାଇଁ 3 ବର୍ଷ, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷ, PWD plus OBC ଯଦି ହେଇଥିବେ ତାହେଲେ ଆପଣମାନଙ୍କୁ 13 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଏଇ ଟାଇପ୍ର ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁଛି, ମାନେ 18ରୁ 25 ବର୍ଷ ଯେଉଁ ପିଲାମାନେ ହେଇଥିବେ ତାକୁ ଆବେଦନ କରିବେ। ଯଦି ବି ଆପଣମାନଙ୍କର OBC ହୋଇଥାଏ, ତାହେଲେ ଆପଣମାନେ 18ରୁ 28 ବର୍ଷ ବୟସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଏବଂ PW candidate 18ରୁ 35 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ନେକ୍ସଟ ଆପଣମାନଙ୍କର କ'ଣ ରହୁଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ସିଲାବସ୍ କଥା କହିବାକୁ ଗଲେ ସିଲାବସ୍ ଆପଣମାନଙ୍କର ରହୁଛି ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ଆପଣ ଜେନେରାଲ ଇଣ୍ଟେଲିଜେନ୍ସ ରହିଲା 25 ମାର୍କକୁ 50, ସରି, 25ଟା କୋଶ୍ଚିନ୍କୁ 50 ମାର୍କ ଏବଂ ଜେନେରାଲ ଆୱାରନେସ୍ ରହିଲା 25ଟା କୋଶ୍ଚିନ୍କୁ 50 mark, quantitative aptitude, English language, ଆପଣମାନଙ୍କର ଏଇ ଚାରୋଟି ସବଜେକ୍ଟରେ ଆପଣମାନଙ୍କର ଏକ୍ଜାମ୍ ଦେବେ, ଯାହାକି 100ଟା କୋଶ୍ଚିନ୍କୁ ଆପଣମାନେ 200 ମାର୍କର ଏକ୍ଜାମ୍ଟି ଦେବେ। 60 ମିନିଟ୍ରେ ଆପଣମାନଙ୍କୁ ମିଳିବ, ଆପଣମାନେ କ'ଣ କରିବେ ନା ଏକ୍ଜାମ୍ ଦେବେ। ତା ସହିତ ଆପଣମାନେ 0.5 ମାର୍କ ରହିଛି ଆପଣମାନଙ୍କର, 50 ମାର୍କ ରହୁଛି ଆପଣମାନଙ୍କର ମାଇନସ୍ ମାର୍କିଂ। ଯଦି ଆପଣମାନେ ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କ 0.5 ଆପଣମାନଙ୍କର ମାଇନସ୍ ହେଇଯିବ ମାର୍କିଂ। ତ ଆପଣମାନେ ଏଥିରେ ଯେତିକି ବି ଆପଣମାନଙ୍କ ଆସିବ, ସେତିକି ମାର୍କିଂ ଆପଣମାନେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ, ଫ୍ରି ଜବ୍ ଆଲର୍ଟକୁ ଯିବେ, ନହେଲେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ଡାଇରେକ୍ଟ ଯାଇକି ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଏଇ ପିଡିଏଫ୍ଟିକୁ ଡାଉନଲୋଡ଼୍ କରି ସମସ୍ତ ଡିଟେଲ୍ସ ପଢ଼ିପାରିବେ। ଯଦି ଆପଣମାନଙ୍କର ଏଇ SSC related କିଛି ବି ଡାଉଟ୍ ରହିଯାଉଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ଥରେ ନିହାତି ଭାବେ ସେୟାର କରିନେବେ।